କି ଆପଣ ମତେ ହଠାତ୍ ଏମିତି ବ୍ୟବହାର ଦେଖୁଛନ୍ତି?
ଜମା ଭୁଲ ହବ ନାହିଁ। ଏ ଭୁବନେଶ୍ୱର ରୂପାଲି ଛକରେ ମୋର ଛୋଟିଆ ଦୋକାନ ଅଛି। ଛୋଟିଆ ଦୋକାନ ହେଲେ କଣ ହେଲା?
ଆଜ୍ଞା, ତାହେଲେ ସେ ମୋବାଇଲ କୋଉଠି ରଖିଛନ୍ତି?
ସେ ଜାଗା ନାଁ କହିଲେ ମୋବାଇଲ ଆଣି ଦେବେ।
ଦେଖନ୍ତୁ, ଯଦି ଆପଣଙ୍କର ସତ ହୁଏ, ସେ ମୋବାଇଲ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ମତେ ଖାଲି କୁହନ୍ତୁ କୋଉଠି ସେ ମୋବାଇଲ ରଖିଛନ୍ତି।
ଦେବେ ତ?
ଆଜ୍ଞା, ଦେବି ପରା କହିଲି।
ଦେବେ ତ?
କିନ୍ତୁ ଦେବି କହୁଛି।
ତା ବ୍ଲାଉଜ ଭିତରେ ଅଛି। ଓ, ବା କଣ ବାଘ ଭାଲୁ ଦେଖିଲା ଭଳିଆ ତମେ କହିଲ ପରା ମୋବାଇଲ ଆଣି ଦେବି। ଓ, ଆଣିଦିଅ। ଇଏ କଣ ଇଏ? ବା ଭଲା, ସେଇଥିପାଇଁ ମୁଁ ଆକୁ ଥାନାକୁ ନବାକୁ ଅଛି। ଛିଡ଼ା ହେଇଛୁ, ଥାନାକୁ ଚାଲ।
ଟିକେ ରୁହନ୍ତୁ ଆଜ୍ଞା।
ମୋବାଇଲ ଉଦ୍ଧାର କରିପାରିବେନି, ଅଟକାନ୍ତୁ। ଥାନାକୁ ଯିବୁ ନା?
ଯାହା ହେଇଛି ବୁଝିଲେ। ଦେଖନ୍ତୁ ଭଉଣୀ, ଦୟାକରି ସେ ବାବୁଙ୍କର ମୋବାଇଲଟା ଫେରେଇ ଦିଅ।
କି ଆଶ୍ଚର୍ଯ୍ୟ ଲୋକ ଆପଣ! ଆପଣ କହୁଛନ୍ତି ଚୋରଣି ସେ ବାବୁ ଦୋକାନ ମୋବାଇଲ ମୁଁ ଚୋରି କରିଛି?
ହଁ ତ, ଚୋରି କରିଛ।
ହଁ, ଚୋରି କରିଛି।
ଆପଣ ମତେ ସେମିତି କହୁଛନ୍ତି?
ତମ ଆଖି, ତମ କଥାବାର୍ତ୍ତା, ତମ ଚାଲିଚଳଣି କହୁଛି ତମେ ସେ ମୋବାଇଲ ଚୋରି କରିଛ। ଆରେ, ଛୋଟ କଥା ପାଇଁ ତମକୁ ସେ ଥାନାକୁ ନେବେ, ତମକୁ କଣ ଭଲ ଲାଗିବ? ଦେଖ, ତମକୁ ଦେଖି ମୁଁ ଟିକେ ଜାଣିପାରୁଛି, ଏମିତି ଗୋଟେ ଛୋଟ କାମ କଲା ଭଳି ଚରିତ୍ର ତମେ ନୁହଁ। କୌଣସି ଏକ ଅସୁବିଧାରେ ପଡ଼ି ବାଧ୍ୟ ବାଧ୍ୟକତାରେ ତମେ ଏମିତି ଭୁଲ କାମ କରି ବସିଛ।
ଦେଖନ୍ତୁ।
ଠିକ ଅଛି, ଠିକ ଅଛି, ତମର ସେ ଅସୁବିଧା କଣ ମତେ କୁହ, ମୁଁ ତମକୁ ସାହାଯ୍ୟ କରିବି। ମୁଁ କଥା ଦଉଛି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। କିନ୍ତୁ ପ୍ରଥମେ ସେ ବାବୁଙ୍କର ମୋବାଇଲଟା ଦେବାକୁ ହବ, ପ୍ଲିଜ।
ସିଧା ଆଙ୍ଗୁଠିରେ ଘିଅ ଉଠିବ ନାହିଁ। ଥାନାକୁ ଚାଲିବ।
ଆରେ ଆଜ୍ଞା, ଆପଣ ଟିକେ ରୁହନ୍ତୁ, କାହିଁକି କହୁଛନ୍ତି?
ଯଦି ଲାଜ ମାଡୁଛି, ମୋ ମୁହଁ ବୁଲେଇକି ଛିଡ଼ା ହଉଛି। ଶୀଘ୍ର ମୋବାଇଲ କାଢିକି ଦେ। ଗୋଟେ ମୋବାଇଲ ଉଦ୍ଧାର କରିବା ପାଇଁ ଯାଇ ମୋ ଦୋକାନ ସାରା ଚାଲିଯିବ।
ତମକୁ ଭଲ ଲାଗୁଛି ସବୁ? ଦିଅ, ମୁଁ ତମ ଭଲ ପାଇଁ କହୁଛି। ମୋବାଇଲଟା ଦିଅ, ପ୍ଲିଜ।
ଆପଣ ମୁହଁ ବୁଲାନ୍ତୁ। ନିଅନ୍ତୁ।
ପୁରା ଓଦା ହେଇଯାଇଛି। ଆକୁ ଆଉ କିଏ ନେବେ? ଇଏ କଣ?